ନମ୍ବର ପ୍ରଶ୍ନ, ସତ୍ୟତା ପରୀକ୍ଷା କର। ଏହାର ଉତ୍ତର କରିବା ପୂର୍ବରୁ ତୁମେମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ। ତାହେଲେ କ ନମ୍ବର ପ୍ରଶ୍ନ ଦେଖ, 18 ଗୁଣନ ବନ୍ଧନୀ ମଧ୍ୟରେ ଅଛି 7 ଯୁକ୍ତ -3। ତାହେଲେ ବଣ୍ଟନ ନିୟମ ଏଠି ପ୍ରମାଣ କରିବା ପାଇଁ କୁହାହେଇଛି ଆମକୁ। 18 ଗୁଣନ 7 ଯୁକ୍ତ 18 ଗୁଣନ -3। ତାହେଲେ ଆମେ ଏଇଟା କେମିତି କରିବା ନା, ଯେମିତି ଆମେ ପୂର୍ବରୁ ଶିଖିଛେ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକରି ଆମେ ପ୍ରମାଣ କରିବା। ପ୍ରଥମ ପଟଟି ହେଉଛି ଆମର ବାମ ପାର୍ଶ୍ୱ, ଦ୍ୱିତୀୟ ପାର୍ଶ୍ୱଟି ହେଉଛି ଆମର ଦକ୍ଷିଣ ପାର୍ଶ୍ୱ। ବା ଆମେ ଲେଖିପାରିବା ବାମ ପାର୍ଶ୍ୱକୁ ଇଂରାଜୀରେ LHS, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବାମ ପାର୍ଶ୍ୱ 18 ଗୁଣନ 7 ଯୁକ୍ତ -3। ତାହେଲେ ଆମେ LHS ପାଇଗଲେ 18 ଗୁଣନ 7 ବିଯୁକ୍ତ 3, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲାମାନେ? ମାଇନସ୍। ତାହେଲେ ଆମେ LHS ପାଇଗଲେ 18 ଗୁଣନ 7 ବିଯୁକ୍ତ 3 4। 18 ଚଉକେ କେତେ ପିଲାମାନେ? 72। ତାହେଲେ ଆମର LHS ପାଇଯାଇଛେ। ଏବେ ଆମେ RHS ଦେଖିନେବା। 18 ଗୁଣନ 7 ବନ୍ଧନୀ ମଧ୍ୟରେ ଯୁକ୍ତ 18 ଗୁଣନ -3 ବନ୍ଧନୀ ମଧ୍ୟରେ। ତାହେଲେ ବନ୍ଧନୀ ଭିତର କାମକୁ ଆଗ କରିବା ପାଇଁ ପଡ଼ିବ। ପ୍ରଥମ କାମ ହେଉଛି ଆମର 18 ଗୁଣନ 7। ତାହେଲେ 18 ସତା କେତେ ପିଲାମାନେ? 126 ଯୁକ୍ତ 18 ଗୁଣନ 3 କେତେ ହେବ ପିଲାମାନେ? 18 ତିରି 54। ତାହେଲେ 54 ଲେଖିନେଲେ ଆମେ ଏଠି। କିନ୍ତୁ ଦେଖ ପିଲାମାନେ, 18 ସାମ୍ନାରେ ପ୍ଲସ୍ ଚିହ୍ନ ଥିଲାବେଳେ କିଛି ଚିହ୍ନ ନଥିଲା, ଅର୍ଥାତ୍ ପ୍ଲସ୍ ଚିହ୍ନ ଥିଲା, ମାଇନସ୍ ସହିତ ଗୁଣି ହେବ। ତାହେଲେ ପ୍ଲସ୍ ମାଇନସ୍ ଗୁଣି ହେଲେ କ'ଣ ହୁଏ ପିଲାମାନେ? ମାଇନସ୍। ତାହେଲେ -54। ତାହେଲେ ଆମ ପାଖରେ ପୁଣି ଥରେ ଆସିଯାଇଛି 154 ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେବ? -54। ତାହେଲେ ବିୟୋଗ କରିନେବା ବର୍ତ୍ତମାନ ଆମେ। 6ରୁ 4 ଗଲେ 2, 12ରୁ 5 ଗଲେ 7। ତାହେଲେ ଆମର LHS ବି ପାଇଥିଲୁ ଆମେ 72, RHS ମଧ୍ୟ ଆମେ ପାଇଲୁ 72। ତାହେଲେ ଆମର ଉତ୍ତର ଠିକ୍ ଅଛି, ଆମେ ସତ୍ୟତା ପରୀକ୍ଷା କରିନେଲେ। ଏହିପରି ଭାବରେ ଖ ନମ୍ବର ପ୍ରଶ୍ନର ଉତ୍ତର ନିଜେ କରିନେବ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।